ଦେଖିଛି।
ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम् ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे
ଏମନ୍ତେ ଶୁଣ ହେ ବିଦୁର,
परमानन्दमाधवम्।
ଭକ୍ତ ବିଦୁର ଭାବଗଦଗଦ ହେଇ ଶୁଣୁଛନ୍ତି।
ଯାହା କହିଲେ ଗଦାଧର।
ବ୍ରହ୍ମଜ୍ଞାନୀ ମୈତ୍ରେୟ ଆନନ୍ଦରେ କହୁଛନ୍ତି ଭଗବାନଙ୍କର କଥା।
ମୁଁ ତୋତେ କହି ନାହିଁ ଭାବେ, ଯାହା ପଚାରିଲୁ ପ୍ରସ୍ତାବେ।
ପୂର୍ବର ବିଶ୍ୱ ସୃଷ୍ଟି ନାଶ କଲା ପରେ ଭଗବାନ ପରମ ସୁଖରେ ଅନନ୍ତ ଶୟନରେ ଥିଲେ। ପୁଣି ସୃଷ୍ଟି ସମୟ ହେବାରୁ ବିଷ୍ଣୁ ନାଭିରୁ ପଦ୍ମ, ପଦ୍ମରେ ବ୍ରହ୍ମା ବିଧାତା ନାମରେ ପ୍ରକାଶ ହେଲେ। ବିଷ୍ଣୁ ଦର୍ଶନ କରି ବିଷ୍ଣୁ ଭାବ ପ୍ରାପ୍ତ ହେଇ ସର୍ଜନା କର୍ମରେ ଲାଗିଲେ।
ସେ ହରି ଗୁଣ ମାୟା ଅଟ, କେ ମୁଖେ କହି ସାମରଥ।
ବ୍ରହ୍ମାଙ୍କର କୃଷ୍ଣ ଭକ୍ତିର ମହିମା ବଖାଣ ଭିତରେ ମାୟା ସଂସାରରୁ ପାରି ହବାର ଗୋପନ କଥା।
ତଥାପି ଜ୍ଞାନ ମୋର ଯେତେ, ସବୁ କହିବି ତୋ ଅଗ୍ରତେ।
ବ୍ରହ୍ମୋବାଚ ଯେ ଯେତେ ଭାବେ ତୋତେ ଭାବେ ତୋ ଅନୁଗ୍ରହେ ସୁଖ ଲଭେ।
ଯେଣୁ ସେ କୃଷ୍ଣର ଚରିତ କରଇ ବଚନ ପବିତ୍ର।
ତୁ ପୁଣି ସର୍ବ ଜନ୍ତୁ ଦେହେ ପ୍ରକାଶୁ ଆଦିତ୍ୟର ପ୍ରାୟେ।
ଯାର ମହିମା ଅବଧାନେ, ଜ୍ଞାନ ଅମୃତ ରସ ପାନେ।
ଭୋଦେବ ତୋତେ ନମସ୍କାର।
ଜନ୍ମ ମରଣୁ ପ୍ରାଣୀ ତରେ, ନ ବୁଡ଼େ ସଂସାର ସାଗରେ।
ମନରେ ଗୁଣନ୍ତି ଯେ ମୁଖେ ବେଦେ କରନ୍ତି ମନ ସୁଖେ।
ତାର ମହିମା ଏ ସଂସାରେ, କେ କହୁ ଶତ ସମ୍ବତ୍ସରେ। ଯାର ମହିମା ଯୋଗେ ଚିନ୍ତି, ବ୍ରହ୍ମା ଶଙ୍କରେ ମୋହ ଯାନ୍ତି।
ଏମନ୍ତ ପ୍ରଭୁ ପାଦ ତଳେ ଶରଣ ପଶିଲି ନିଶ୍ଚଳେ।
ସେ ହରି ଏ ମାୟା ସଂସାରେ,
ତୁ ନାଥ ପରମ ମଙ୍ଗଳ
ମୋହିନୀ ରୂପରେ ପ୍ରଚରେ।
ଉଦ୍ଭବ ସ୍ଥିତି ଅନ୍ତମୂଳ।
ଅପରେ କେ ତାହା ଜାଣିବ, କେ ମୁଖେ ରେଣୁକୁ ଗଣିବ।
ବିସ୍ମୃତି ବାଳ ସ୍ୱରୂପେ ଯହିଁ ମାନି ମରୀଚି ମନୁ ଆଦି ଯେତେ ଏ ସର୍ବ ଶାଖା ପ୍ରମିତେ।
ସେ ହରି ପଦେ କରି ଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ତୃତୀୟ ସ୍କନ୍ଧେ ନାମ ଷଷ୍ଠୋऽଧ୍ୟାୟଃ।
ଏମନ୍ତ ବୃକ୍ଷ ରୂପ ତୋର ତୋ ପାଦେ ମୋର ନମସ୍କାର। ଏମନ୍ତ ପ୍ରଭୁ ପାଦ ମନେ ଅବିରତେ। ତୁ ଅଧି ବିହାରେ ଗୁଣ କ୍ରିୟା କି ରୂପେ ସଜେ ତାର ନମସ୍କାର। ଜୟତୁ ପ୍ରଭୁ ଭଗବାନ ଆଶିଷ ଜୀବନ। ତୋର ଆଦେଶ ଶିରଧାରୀ ମୁଁ ଏ ସଂସାରେ ଅଧିକାରୀ। ଦୁର୍ଗମ ବିପ୍ରଣ
ଦେଖିବୁ ସର୍ବମୟେ।
ଅବିଦ୍ୟା ମୂଳ ଏ ସଂସାର ସତ୍ୟ ଏ ବଚନ
ମୁଁ ସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ।
ବିଷ୍ଣୁ ମାୟାରେ ସତ୍ୟ ସତ୍ୟ
ମୁଁ ବରଦାତା ଭଗବାନ ତାହାକୁ ହୁଅଇ ପ୍ରସନ୍ନ।
ଦୁର୍ଲଭ
ମୋ ଆତ୍ମା ଜଗତ ଜୀବର ସଂଶୟ ଚିତ୍ତେ ଅଗୋଚର।
ହରି ବିସ୍ତାରି
ଏଣୁ ଯେ ମୋ ବିଷୟ ଭଜେ ସ୍ୱଭାବେ ସର୍ବ ମାୟା ତେଜେ।
ଏ ସୃଷ୍ଟି ବିସ୍ତାର କାରଣେ
ମୈତ୍ରେୟ ଉବାଚ ଏମନ୍ତ ବ୍ରହ୍ମାଗେ କହି ଅନ୍ତର ହେଲେ ଭାବଗ୍ରାହୀ।
ସେ ହରି ପ୍ରସନ୍ନ
ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
କେମନ୍ତେ
ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ନାମ ନବମ ଅଧ୍ୟାୟଃ।
ଏ ଯେତେ ପ୍ରସନ୍ନ ହରି ହରି ମହିମା ଇଚ୍ଛା କରି ପୁଛିଲି ତୁମ୍ଭର ଅଗ୍ରତେ ଭୋ ମୁନି କହ ସର୍ବମୋତେ।
ଶୁଣ ବିଦୁର ଜଗତ ସର୍ଜିଲା ଯେମନ୍ତେ ଗୋବିନ୍ଦ ବାକ୍ୟେ ତପ ସାଧନେ ସତେ ବରଷ ତପ ସାଧିଲା ଚିତ୍ତେ ଆତ୍ମାରେ
ତୃତୀୟ ସ୍କନ୍ଧେ ଭଗବତ
ଗୋବିନ୍ଦ ବଚନ ସୁମରି।
କହଇ ଦାସ ଜଗନ୍ନାଥ।
ପ୍ରଳୟ ଜଳ
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ ନାମ ସପ୍ତମୋऽଧ୍ୟାୟଃ।
ନିଶ୍ଚଳେ ପଦ୍ମ ବିକଶିଲା ସେ ପଦ୍ମେ ବସି ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପେ ସ୍ଥିତ ତାର ଶରୀର ଆତ୍ମା ଜାତ ଲୀଳାରେ ସୃଜଇ ଜଗତ। ଏ ଦଶ ସର୍ଗ ହେ ବିଦୁର କ୍ରମେ ସର୍ଜିଲା ବେଦବର। ଏମନ୍ତେ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ତୃତୀୟ ସ୍କନ୍ଧେ।